ଦଉଡ଼ି ବାନ୍ଧିଦେବେ। ଦଉଡ଼ି ବାନ୍ଧିଲା ପରେ ତାପରେ ଏଇଟା କୂଅରୁ ଯାହା ବି ସାମାନ ପଡ଼ିଥିବ ସବୁ ଆଇନ କାଢ଼ିବେ ଭାଇ। ପୁରା ଗରମ, ମୋତେ ଦେଖିବା ତ ପୁରା ଝାଳ ହେଇଲିନି, ମାନେ ଏବେ ଆଉ ମୁଁ ଝାଳ ହେଇଲି ଭାଇ, ଜବର ଗରମ ହେଉଛି। ହେ ଗାଇସ୍, ଆଉ ଗୋଟେ ନ୍ୟୁ ବ୍ଲଗ ସମସ୍ତଙ୍କୁ ସ୍ୱାଗତ ଭାଇ। ଆଜି ଆମେ ଗୋଟେ ପୁରୁଣା ଘର କେମିତି ଥିଲା ଆଉ ଆପଣଙ୍କ ସହିତ ମୁଁ ସେୟାର କରିବି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କେମିତି କ'ଣ ଏକ୍ସପିରିଏନ୍ସ ଆଜି ସେ ସେୟାର କରିବି। ତାପରେ ଭାଇ ଆମର ଏମିତିକା ସାଇକେଲ ଅଛି। ଆଉ ତାପରେ ଆମେ ଭିତରକୁ ଏଣ୍ଟ୍ରି କଲେ ଭାଇ, ଏବେ ତ କରେଣ୍ଟ ପଳେଇଲା। ଆଉ ଆମର ଏଣ୍ଟ୍ରି ହଉ ଭାଇ, ଆମର ଜଗନ୍ନାଥଙ୍କ ମହାପ୍ରଭୁଙ୍କର ଅଛି ଭାଇ। ଆମେ ପୁରୀରୁ ଆମ ବାପା ଆଣିଥିଲା। ଦେଖନ୍ତୁ, ଜଗନ୍ନାଥ ପୁରୀ ବୋଲି ଲେଖା ହେଇଛି ଆଗରୁ ହିଁ। ଆଉ ଏମିତିକା ତ ଅଛି ଭାଇ। ଆମେ ଆଗରୁ ନା ଆମର ଏଇଟା ଥିଲା ମୋର ବେରୁଆ, ମାନେ ଏଇଠି ମୁଁ ଆଗେ ସବୁ ଖାତା ବହି ସାର୍ଟ ପ୍ୟାଣ୍ଟ ସବୁ ରଖିବି ଭାଇ। ଆଉ ଦେଖିବାରେ ମୋର ଏବେ ପର୍ଯ୍ୟନ୍ତ ଭାଇ ରେନକୋଟ୍ ଅଛି ଭାଇ, ମାନେ ମୁଁ ଛୋଟ ହେଇଯାଉଥିବ ପୁରା। ଆଉ ଏମିତିକା ତ ଏବେ ସବୁ ଚିରା ଫଟା ସବୁ ଅଙ୍ଗି ପ୍ୟାଣ୍ଟ ଅଛି। ତାପରେ ତ ଦେଖିବାର ତ ସବୁ ଏମିତିକା ଅଛି ଭାଇ। ଆମର ଆହୁରି ଆଗର, ମାନେ ଆଗର ହେବି ଆହୁରି ଅଛି, ମାନେ ଖରାପ ହେଇଲା ନା ଏଇଟା ମାତ୍ର 8ଟାରେ ପ୍ୟାକ୍ କରାହେଇଛି ଭାଇ। ଆମର ଆଗ ଟିଭି ବି ଅଛି। ଆଉ ତ ଏଇଟା ଆମର ମଟର ଆଣା ହେଇଥିଲା, ସେଇଟା ଏଇଟା ଏଇଠିକି ଆଣିଦେଇଛି ଭାଇ। ମୁଁ ଦେଖିପାରୁଥିବେ ଭାଇ, ଆମର ଯେଉଁ ଆଗରେ ଗାଈ ଥିଲା ନା, ସେ ଗାଈକୁ ଏଇଟା ମାନେ ବନ୍ଧା ହେଉଥିଲା ଭାଇ। ଆମର ଗାଈ ଆଗରେ ଥିଲା, ଏବେ ସବୁ ଗାଈ ବଳଦ ସବୁ ଥିଲା ଭାଇ। ଆମର ବିଲ ଥିଲା ନା, ଦେଖିପାରୁଥିବେ କି। ଆଉ ଏଇଟା କ'ଣ କିସ, ମାନେ ଆପଣ ଯଦି ଜାଣିଛନ୍ତି ପ୍ଲିଜ୍ କମେଣ୍ଟ କରିବେ। ହେଲେ ବି ମୁଁ କହିଦେଉଛି, ଏଇଟାକୁ କହୁଛନ୍ତି ବିଲେଇ। ମାନେ ଯଦି କୂଅରେ ପଡ଼ିଯିବ, ବାଲ୍ଟି ବାଲ୍ଟି ସବୁ ତ ପଡ଼ିଯାଉଛି ନା, ସବୁ ଆଇନଟା ସବୁ କାଢ଼ୁଥିଲେ ଭାଇ ଆଗରେ। ଏଇଠି ଦଉଡ଼ି ବାନ୍ଧିଦେବେ। ଦଉଡ଼ି ବାନ୍ଧିଲା ପରେ ତାପରେ ଏଇଟା କୂଅରୁ ଯାହା ବି ସାମାନ ପଡ଼ିଥିବ ସବୁ ଆଇନ କାଢ଼ିବେ ଭାଇ। ଯିବା ଦେଖିବା କ'ଣ ହେଉଛି। ନା, ଏଇଟାକୁ କହୁଛନ୍ତି ଆଟୁ, ମାନେ ଆଟୁରେ ସବୁ ଆଗରେ ଧାନ ରଖୁଥିଲେ ଲାଗି, ମାନେ ପୁରା ଦେଖିବାରୁ ତ ପୁରା ପୁରା ମାନେ ଏଇଠି ଧାନ ରଖୁଥିଲେ ବୋଲେ ଧାନ ରଖିଲେ ପୁରା ଗରମ ରହିବ ନା, ପୁରା ଗରମ ପୁରା ମାନେ ଏମିତି ଗରମ କରିବ ଯେ ଭାଇ ଆମେ ଏବେ ଆମ ଏଇଠି ତ ଆଗରେ ନାଇଁ କି, ମାନେ ଆମର ଯେଉଁ ଆମ୍ବ ଗଛରୁ ନାଇଁ ଆମେ ଆମ୍ବ ଆଣୁ, ମାନେ ଏଇ ଆମ୍ବ ଆଣିକି ଭାଇ ଆମେ ଏଇଠିରେ କୁଣ୍ଡିରେ ରଖିଦେବୁ, ପାଳ ଟିକେ ପକେଇଦେବୁ ତଳେ, ତଳେ ପାଳ ଟିକେ ପକେଇବୁ, ତାପରେ କୁଣ୍ଡିରେ ରଖୁ ବୋଲେ ଗୋଟେ ଦିନରେ ହିଁ ମାନେ ପାଚିଯିବ ଭାଇ। ମାନେ ଯେଉଁ ଗରମ ହେଉଛି ନା ଭାଇ, ଏଇଠି ଖାଲି ଗୋଟେ ମାନେ ଏମିତି ଛୋଟ ଖାଣ୍ଡି ଏତିକି ଖାଣ୍ଡି ଆଲୁଅ ଆସିବା ପାଇଁ ଏତିକି ଖାଣ୍ଡି ଛାଡ଼ିଥିବେ ପୁରା। ଏଇଟା ଦେଇଲେ ଭାଇ ପୁରା ଗରମ, ମୋତେ ଦେଖିବା ତ ପୁରା ଝାଳ ହେଇଲିନି, ମାନେ ଏବେ ଆଉ ମୁଁ ଝାଳ ହେଇଲି ଭାଇ, ଜବର ଗରମ ହେଉଛି। ଆଉ ଏଇଠି ରଖିବେ ଆମ୍ବ ପଣସ ଏଇଠି ରଖିବେ ବୋଲେ ନାକି ପୁରା ପାଚିଯିବ, ଗୋଟେ ଦିନରେ ପାଚିଯିବ ଭାଇ। ଗୋଟେ ଦିନ 2 ଦିନ ହବନି ହେଲେ ପାଚିଯିବ, ଯେଉଁ ଗରମ ହେଉଛି ଭାଇ। ତ ଆମର ସବୁ ଏଇଠି ସବୁ କୁଣ୍ଡି ସବୁ ଚାଲୁଣି, ମାନେ ଆମର ବିଲ ବାଡ଼ ଅଛି ନା ସବୁ, ସେଥିପାଇଁ ସବୁ ଉପରେ ଏକା ଅଛି ସବୁ, ମାନେ ଏପଟେ ରଖା ଅଛି। ଆଉ ଏପଟେ ଏମିତିକା ସବୁ ଅଛି ଭାଇ। ଆଉ ଚଲନ୍ତୁ ଆମେ ତଳକୁ ଯିବା। ଆମ ଘର ଆଗରେ ଏମିତିକା ଲିସୁଣି ଥିବ ଭାଇ ନା, ଗାଁର ଯାହାର ବି ଏମିତି ଥିବ ହେଲେ ଲିସୁଣି ଥିବ। ଆପଣଙ୍କ ସହିତ ମୁଁ ଗୋଟେ ସେୟାର କରିବି ଭାଇ। ଆମର ପୁରୁଣା ଥିଲା ଭାଇ, ପୁରା ଲାଇଟ୍ ଗୁଡ଼ା ମାନେ ଜଳିବ ବୋଲେ ପୁରା ଜାକୁଚୁକୁ ଜାକୁଚୁକୁ ହେଉଥିବ, ମାନେ ପାଣିରେ ପଡ଼ିଲା ବେଳେ ଦଉଥିବ ଭାଇ। ମୁଁ ଆପଣଙ୍କୁ ସେୟାର କରିବି, ଦେଖିବା। ମୁଁ ଏବେ ଆଟରୁ କାଢ଼ିଲି, ଜଳିଯାଏ ନା ଦେଖୁଛି ଭାଇ, ଚେକ୍ କରୁଛି ଭାଇ। ଦେଖିବାର ତ ଭାଇ ଆଗର ଭାଇ, ମାନେ ଆଗର ଦେଖିବାର ତ ଏଇଟା ପୁରା ଜଳିବ ବୋଲେ ନା ପୁରା କ'ଣ ଏଇଟା ଭାଇ ଏମିତିକା ଭାଇ। ଆମର ଏଇଟା ତ ଏବେ ଜଳିଯାଏ ନା, ଚେକ୍ କରିବା। ଯଦି ଜଳୁଥିବ ବେଲେ ଆମ ଘରୁ ନେଇ ଭାଇ ମୁଁ ଲଗେଇବି ଭାଇ। ଏବେ ମୋତେ ଦେଖିବା, ମାନେ ପିଲାବେଳେ ମୋର ଏଇଟା, ମାନେ ଏଇଟା ଆମେ ଏଇଟା ଜଳଉ ବୋଲେ ମାନେ ଏଇଟା ପୁରା ମଜା ଲାଗିବାର। ଚାଲନ୍ତୁ ମୁଁ ସେୟାର କରିବି ଆପଣଙ୍କ ସହିତ। ଏବେ ମୁଁ ଲଗେଇଦେଲି ହେଲା କି, ଲଗେଇଲା ପରେ ତ କିଛି ହେଉନି, ମାନେ ଆଗରେ ତ ଜଳୁଥିଲା, ଏବେ ଜଳୁନି। ଏବେ କ'ଣ ଖରାପ ହେଇଥିଲା ନା, ଟିକେ ଚେକ୍ କରିବା। ମାନେ ଜଳିବ ବେଲେ ନା ପୁରା ଆଲୁଅ ହେଇଯିବ, ପୁରା ଘରଟା ପୁରା ଆଲୁଅ ହେଇଯିବ ଭାଇ, ବଢ଼ିଆ ସୁନ୍ଦର ଦେଖାଯାଏ ଭାଇ। ଏବେ ମୁଁ ଚେକ୍ କରୁଛି ଏଇଟାକୁ ଟିକେ। ଚେକ୍ କଲାଠୁ ଭାଇ କ'ଣ ହେଲା ଜାଣିଛ ତ ଭାଇ? ଏଇଠିର ଲାଇଟ୍ ହିଁ ନାହିଁ ଭାଇ। ଦେଖିପାରୁଥିବେ, ଏଇଠି ଗୋଟେ ଲାଇଟ୍ ଥିଲା, ବଡ଼ ଲାଇଟ୍ ଗୋଟେ ଥିଲା, ସେଇ ଲାଇଟ୍ ହିଁ ନାହିଁ ଭାଇ। ମୁଁ ସେଇଠି ମାରିଲେ କେମିତି ଭାଇ ଜଳିବ?
ମୁଁ ହିଁ ମୋ ଦିମାଗ ଖରାପ ହେଇଗଲା, ମୁଁ ଚେକ୍ କରିନି ଲାଇଟ୍ ଅଛି ନା ନାହିଁ ବୋଲିକି। ଆଉ ଚଲନ୍ତୁ, ଏବେ ଯେଉଁଠି ଥିଲା ସେଇଠି ନେଇ ସେ ରଖିଦେବା। ଆଉ କ'ଣ ଭାଇ, ମୁଁ ଏଠିକି ଆସିଲାକୁ ଭାଇ କ'ଣ କ'ଣ କିସ ହେଲା ନା ଭାଇ, ମୁଁ ଆସିଲା ବେଳୁ ଭାଇ ମୋର ମାନେ ଆମେ ଯେଉଁ ଆଗରେ ଉପର ଫ୍ୟାନ୍ ଥିଲାନି ଭାଇ, ଖାଲି ତଳ ଫ୍ୟାନ୍ ଥିଲା। ଆଉ ତଳ ଫ୍ୟାନ୍ ଦେଖିବା ଆମର ଏବେ ପର୍ଯ୍ୟନ୍ତ ଭାଇ ଫ୍ୟାନ୍ ଅଛି ଭାଇ। ଏ ଫ୍ୟାନ୍ ଅଛି ଯେ ମାତ୍ର ଏଇ ଫ୍ୟାନ୍ର ଯେଉଁ ଏଇଟା ପଙ୍ଖାଟା ଯେଉଁ ବାହାରି ପଡ଼ୁଛି ଭାଇ। ଦେଖିବା କ'ଣ କିସ ହବ ବୋଲେ ଚେକ୍ କରିବା ଭାଇ। ଆଗରେ ସବୁ ତଳ ଫ୍ୟାନ୍ ହେଇଥିଲା ନା। ଆଉ ଚଲନ୍ତୁ, ମୁଁ ଆମର ପାଠ ପଢ଼ୁଥିଲେ ତ ବହି ମାନେ କେତେ ବହି ଥିବ ଏଇଠି ଭାଇ। ମୋର ବ୍ୟାଗ୍ ବି ଅଛି ଭାଇ, ଏ ଦେଖିପାରୁଥିବେ ମୋର ଏଇଟା, ଏ ବ୍ୟାଗ୍ଟା ମୁଁ ସବୁବେଳେ ଧରିଛି ଆର ଭାଇ, ମାନେ ସ୍କୁଲକୁ 1ଠୁ 8 ପର୍ଯ୍ୟନ୍ତ ପଢ଼ିଲି ନା ଭାଇ। ଆମ ଗାଁ ଗାଁ ସ୍କୁଲ ଅଛି 1ଠୁ 8 ପର୍ଯ୍ୟନ୍ତ ଭାଇ। ଗାଁ 1ଠୁ ଗାଁ ସ୍କୁଲ ଯାଉଥିଲି ଭାଇ, କଣ୍ଟିନ୍ୟୁ ଏ ବ୍ୟାଗ୍ଟା ନେଇଛି ଭାଇ। ମାନେ ବ୍ୟାଗ୍ଟା ନେମି କ'ଣ କିସ ଚେନ୍ ମେନ୍ କିଛି ହେବନି, ଖାଲି ସମାନ ନେବି, ସମାନ ଆଣିବି, କିଛି ହେବନି ଭାଇ। ଆଗେ ଆମେ ସବୁ ଫିଙ୍ଗଡ଼ା ଫିଙ୍ଗଡ଼ି କରୁଥିଲୁ। ଆଉ ଏବେ ତେବେ ମୁଁ ଜାଣିଲା ଭଳିଆ ଆଇଲି ନା, ସେବେ ବ୍ୟାଗ୍ ପୁରା 8 ପର୍ଯ୍ୟନ୍ତ ପଳେଇଲା ଭାଇ। ତାପରେ ମୁଁ ପେଣ୍ଟ ସ୍କୁଲ ଗଲୁ, ଆଉ ନୂଆ ବ୍ୟାଗ୍ଟେ କିଣିଲି, କାହିଁକିନା ଛିଡ଼ିଗଲା ଏଇଟା ଟିକେ। ବହି ପତ୍ର ଟିକେ ଅଛି ଟିକେ, ମାନେ ଆଗରେ ସବୁ ବହି ହେରିକା ଅଛି, ଦେଖିବା ସବୁ ପୁରୁଣା ପୁରୁଣା ବହି ଅଛି। ତାପରେ ତ ଭାଇ ଆମର ଏଇଟା ମାନେ ଏଇଟା ଆମର ଏଇଠି ଗୋଟେ ଛୋଟ ଗୋଟେ ରୁମ୍ରେ ଅଛି। ଏଇଠିକି ଟିକେ ସାଇଜ୍ର ଏଇଟା ଗୋଟେ ଆମର ମହାପ୍ରଭୁ ଘର ଥିଲା, ଆଗେ ଥିଲା ଭାଇ। ଦେଖିବା ତ ସବୁ ଆଗରେ ଦେଖିବା ତ ପୁରା ସେଇଟା ଲାଇଟ୍ ନାହିଁ। ମୁଁ ଆପଣଙ୍କ ସହିତ ଦେଖାଉଛି, ରୁହନ୍ତୁ ଟିକେ, ମୁଁ ଯାଉଛି ଉପରକୁ ଟିକେ। ହଁ, ଦେଖିବା ଆଗରେ ଲାଇଟ୍ ନଥିଲା ନା ଭାଇ, ଆଗରେ ଏସଆଇ ଲାଇଟ୍ ଥିଲା ଭାଇ। ମାନେ ଏଇଟା ଯଦି କିରାସିନ ପକେଇବ ନା, ପୁରା ଜଳିବ ପୁରା। ଦେଖିବା ତ ତାର ପୁରା ଆର ମୁଣ୍ଡଟା, ମାନେ ଆର ହାଣ୍ଡିଟା, ତାପରେ ଏଇଟା ଉପରଟା ତାର, ମାନେ ଏଇଟା ଉପରେ ଯଦି ରହିବ ବୋଲେ, କିରାସିନ ପକେଇବ ବୋଲେ ପୁରା ଜଳିବ ଭାଇ। ଆଉ ଆଇନା ଆମେ କିରାସିନ ରଖିବାର। ଆଉ ତ ଏବେ ସବୁ ହାଣ୍ଡିଆକୁ ଅଛି ଭାଇ। ଏଇଠି ସବୁ କେତେ ସାମାନ ଅଛି ଭାଇ, ଉପରେ ସବୁ ହାଣ୍ଡି ହିଁ ଭର୍ତ୍ତି ହେଇଛି। ଆଉ ଘରେ କିଛି ନାହିଁ ଭାଇ। ଆଗରେ ଆପଣମାନେ ଯଦି ଗାଁରେ ରହୁଥିବେ, ଯଦି ଜାଣିଥିବେ, ଆଗରେ ଯେଉଁ ଏଇନା ଗୋଟେ ଛୋଟ ହାଣ୍ଡିଟେ ଥିବ, ତାପରେ ଗୋଟେ ଉପରେ ଯେଉଁ ଲାଇଟ୍ ଥିବ, ମାନେ କିରାସିନ ପକେଇଲେ ସେଇଟା ଜଳିବ ପୁରା ଲାଇଟ୍ଟା ପୁରା। ଆଉ ସେଇ ଲାଇଟ୍ ଆମର ଏବେ ପର୍ଯ୍ୟନ୍ତ ଅଛି ଭାଇ, ମାନେ ସେ ଉପରେ ପଡ଼ିଛି ହେଲା। ଆଉ ଆମର ଏଇଟା ଥିଲା ଆମର ମାନେ ଆମ ପୁରୁଣା ଘର ଏମିତି ଥିଲା। ଆଉ ଦେଖିବା ଏବେ କ'ଣ କିସ ହେଉଛି। ଆମର ଏଇ ଫ୍ୟାନ୍ଟା ଟିକେ ଠିକ୍ କଲା ଭଳିଆ ଟିକେ ଲାଗୁଛି। ମାନେ ଆମର ଘର ଅଛି, ମାନେ ଘର ବାଡ଼ିଆରେ ମାନେ ଆମର ଗୋଟେ ଛୋଟ କୂଅ, ବଡ଼ କୂଅଟା ପୁରା ଅଛି। ଆଉ ସେ କୂଅରୁ ହିଁ ଆମେ ପାଣି କାଢ଼ି ଗାଧଉଥିଲୁ। ଆଉ କେମିତି ଏବେ ବି ଭାଇ ଆମେ ପାଣି କାଢ଼ୁଛୁ ତାଇଁଠୁ ହିଁ। ଆଉ ଆମର ବାଡ଼ିଟା କେମିତି ଅଛି ଭାଇ, ଆପଣ ସହିତ ମୁଁ ସେୟାର କରିବି ଭାଇ, ଦେଖ। ଭାଇ, ଆଗରେ ନା ଆମେ ସେ କୂଅ ଭିତରେ ହିଁ ମାନେ କଇଁଚକୁ ଛାଡ଼ୁଥିଲୁ, ମାନେ ସେ କଇଁଚ ପୁରା ଖେଳୁଥିଲା ଭାଇ ପାଣିର ପୁରା। ଆଗେ ନାଇଁ କି ଯେଉଁ ବର୍ଷା ହବ ବୋଲେ ନାଇଁ, ପୁରା ଜବର ବର୍ଷା ହବ ବୋଲେ ଭାଇ, ପାଣି ପୁରା ପୁରା ପାଖକୁ ବାହାରିବ ଭାଇ, ମାନେ ଏଇନା ହାତରେ ନା କାଢ଼ୁଥିବ ପାଣି ଭାଇ, ଏମିତି ଥିଲା ଭାଇ। ଆଉ ତ ମୋର ଏଇଟା ପୁରା ମାନେ ଆମ ପୁରୁଣା ଘରର ଟୁର୍ ଥିଲା, ମାନେ ଆମ ଘର, ମାନେ ପୁରୁଣା ଘର ମାନେ କେମିତି ଥିଲା ଆପଣଙ୍କ ସହିତ ମୁଁ ସେୟାର କଲି। ଆଉ ଆମର ତ ଏଇ ବ୍ଲଗ୍ଟା କେମିତି ହେଲା ନିହାତି କମେଣ୍ଟ କରିବ। ଆଉ ଆମେ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ, କାହିଁକିନା ମୁଁ ବ୍ରହ୍ମପୁର ଯିବା ପାଇଁ ପ୍ଲାନ୍ କରିଛି। ବ୍ରହ୍ମପୁରରେ ରହିବି, ବ୍ରହ୍ମପୁର ସବୁ ମାନେ ବ୍ରହ୍ମପୁର ପୁରା ପୁରା ଏକ୍ସପ୍ଲୋର କରିବା। ଆଉ କେମିତି କ'ଣ ରହୁଛି ଭାଇ, ଆପଣଙ୍କ ସହ ମୁଁ ସେୟାର କରିବି। ଆପଣମାନେ ଏଇ ବ୍ଲଗ୍ଟା କେମିତି ହେଲା ନିହାତି କମେଣ୍ଟ କରିବେ। ଏଇ ଚ୍ୟାନେଲ୍ ଯଦି ପ୍ରଥମ ଥର ଆସିଛନ୍ତି, ପ୍ୟାରାସା ଲାଇକ୍ କରି ପ୍ୟାରାସା କମେଣ୍ଟ କରିବେ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଞ୍ଚକୁ ଅଲ୍ କରିଦେବେ। ଆସିବା ପାଇଁ ଜୟ ଶ୍ରୀ ଜଗନ୍ନାଥ।